ଭଗବାନ ଏକରୁ ଅନେକ ହେଇଛନ୍ତି, ରୂପରେ ଧାରଣ କରିଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତି, ଭଗବାନ ହେଉଛନ୍ତି ଏକ ଅଟନ୍ତି। ସେ ଅନେକ ରୂପରେ ସେ ରୂପ ଗ୍ରହଣ କରି ସଂସାରରେ 33 କୋଟି ଦେବତା ରୂପରେ ଆବିର୍ଭାବ ହେଇଥିଲେ ମଧ୍ୟ କି ଯୀଶୁଙ୍କୁ ଡାକନ୍ତୁ, କି ଆଲ୍ଲାହଙ୍କୁ ଡାକନ୍ତୁ, କି ବୁଦ୍ଧଙ୍କୁ ଡାକନ୍ତୁ, କି ଜୈନଙ୍କୁ ଡାକନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିଏ ବୃକ୍ଷ ମୂଳରେ ମଧ୍ୟ ଆମର ଗଛ ମୂଳରେ ସିନ୍ଦୁର ଲଗେଇକରି ଗ୍ରାମ ଦେବୀ କରି ପୂଜା ପାଉଛନ୍ତି, ସେ ମଧ୍ୟ ଭକ୍ତର ନିବେଦନ ଶୁଣୁଛନ୍ତି ଏବଂ ଈଶ୍ୱତ କାମନା ମଧ୍ୟ ପରିପୂର୍ଣ୍ଣ କରୁଛନ୍ତି। ସେଥିରେ କିଛି ଅବିଶ୍ୱାସ। ପ୍ରହ୍ଲାଦ ମଧ୍ୟ ସ୍ତମ୍ଭରୁ ମଧ୍ୟ ମହାପ୍ରଭୁ ତାର ଭକ୍ତି ବଳରେ ସେ ଭକ୍ତିର ଭାବନାରେ ସେ ପ୍ରକଟ ହୁଅନ୍ତି। କିନ୍ତୁ କାଳିଆ ସାଆନ୍ତ ହେଉଛନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ବୋଲି ଗୋଟେ ଡେଫିନେସନ୍ ଅଛି। ଭଗବାନ କାହାକୁ କୁହାଯାଏ? ଭଗବାନଙ୍କର ସ୍ପେସିଫିକେସନ୍ କ'ଣ? ଭଗବାନଙ୍କର ମୂଲ୍ୟ? ଭଗବାନ ବୋଲି ଆମେ ସମସ୍ତଙ୍କୁ ଆପଣ ଭଗବାନ କହିପାରିବାନି। ତେଣୁ ଭଗବାନଙ୍କର ଲକ୍ଷଣ, ସବୁ ହଳଦିଆ ବସ୍ତୁ, ଚକଚକ ମାରୁଥିବା ବସ୍ତୁକୁ ଆମେ ସୁନା କହିପାରିବାନି, ସବୁ ପଥରକୁ ଆପଣ ହୀରା କହିପାରିବାନି। ତେଣୁ ସବୁ ଦେବତାଙ୍କୁ ଆମେ ଭଗବାନ ବୋଲି କହିପାରିବାନି। ଭଗବାନ ହେଉଛନ୍ତି ଏକ ଏବଂ ସେ ଭଗବାନ କ'ଣ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଇତିହାସ ସବୁଠି ବର୍ଣ୍ଣନା ହେଇଛି ଭଗବାନ ହେଉଛନ୍ତି ଏହା। ଯଦି ଆମେ ଗୋଟେ ପିଲାକୁ ପ୍ରଶ୍ନ ପଚାରିବା ନା ଶିକ୍ଷକ କହିବ ଗୋଟେ ଭଗବାନଙ୍କର ଚିତ୍ର କର, ସେ କ'ଣ ଚିତ୍ରଟିଏ କଲେ ସେ ଭଗବାନ ପଦବାଚ୍ୟ ହେବେ, ଯାହାକୁ ସମସ୍ତେ ଗ୍ରହଣ କରିବେ? ଆପଣ କୃଷ୍ଣ ବୋଲି କରିଦେଲେ ଚିତ୍ରଟିକୁ, ତାକୁ ବୈଷ୍ଣବମାନେ କେବଳ ମାନିବେ, ରାମାନନ୍ଦୀ ସମ୍ପ୍ରଦାୟ ମାନିବେନି, ଶୈବମାନେ ମାନିବେନି, ଶାକ୍ତମାନେ ମାନିବେନି, କିନ୍ତୁ ଭଗବାନଙ୍କୁ ସମସ୍ତେ ମାନିବେ। ତେଣୁ କ'ଣ ଚିତ୍ରଟିଏ କଲେ ସେ ଭଗବାନ ପଦବାଚ୍ୟ ହେବେ? ଆମର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଯଦି ଆମେ ଆଧାର କରିବା, କେବଳ ଜଗନ୍ନାଥଙ୍କର ବିଗ୍ରହଟିକୁ ଯଦି ଆମେ ଚିତ୍ର କରିବା, ସେ ଭଗବାନ ପଦବାଚ୍ୟ ହେବେ। ଯାହାକୁ ବେଦରେ କହିଛନ୍ତି ସେ ହିଁ ଭଗବାନ।